I'm Sunny Leone, and you're watching Metro TV Bureau.
ଧାନ କିଣାବିକାକୁ ନେଇ ଚିନ୍ତାରେ ଚାଷୀ, ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା। ମେ ୫ ତାରିଖରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ରବି ଋତୁ ଧାନ କିଣାବିକା। ଜିଲ୍ଲାର ଅତାବିରା, ବରଗଡ଼, ପଦ୍ମପୁର ଆର୍ଏମ୍ସି ଅଧୀନରେ 128ଟି ଧାନ ମଣ୍ଡି ଖୋଲାଯିବ। 51ଟି ପେକ୍ସ ପକ୍ଷରୁ ଚାଷୀଙ୍କଠାରୁ ଧାନ କିଣାଯିବ। ଧାନ କିଣିବା ପାଇଁ ଆଉ ଗୋଟିଏ ଦିନ ବାକି ରହିଛି। ହେଲେ ଆରମ୍ଭରୁ ପ୍ରଶାସନିକ ସ୍ତରରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ମଣ୍ଡି ଖୋଲିବା ବହୁ ପୂର୍ବରୁ ଷ୍ଟେଟ୍ ଲେଭେଲ ପ୍ରକ୍ୟୁରମେଣ୍ଟ କମିଟି ବୈଠକ ବସି ଚାଷୀଙ୍କ ସମସ୍ୟା ନେଇ ଆଲୋଚନା ହେବା କଥା। କିନ୍ତୁ ଆଜି ଯାଏ ଷ୍ଟେଟ୍ ଲେଭେଲ ପ୍ରକ୍ୟୁରମେଣ୍ଟ କମିଟି ବୈଠକ ବସିନି। କେମିତି ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛି।
ଦେଖୁନ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ ମିଟିଂରେ ୫ ତାରିଖ ମାର୍କେଟ ଖୋଲବାକୁ ନିଷ୍ପତ୍ତି ନେଇଛନ୍। ଆରୁ ଯେନ୍ଟା ନିଷ୍ପତ୍ତି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ହେବାର୍ କଥା, ଗୋଟେ ଏକର ପିଛା କେତେ କୁଇଣ୍ଟାଲ ଧାନଟା ଅମଲ ହଉଛେ ଆମ ହୀରାକୁଦ କମାଣ୍ଡ ଏରିଆନୁ, ସେ ନିଷ୍ପତ୍ତି ମାନେ ଯେନ୍ ଷ୍ଟେଟ୍ ଲେଭେଲ୍କେ ନେଇ ଯାଉଛନ୍, ଆମକୁ ଇନୁ ବହୁତ ଅସୁବିଧାରେ ଚାଷୀକେ ହେବାର୍ ପଡ଼ୁଛନ୍। ଆମ ଧାନ ମାନେ ଯେନ୍ ବମ୍ପର କ୍ରପ୍ ହେଇଛେ ଏଥର, ଇ ଧାନ ମାନେ ସବୁ ବିକ୍ରି ନାଇଁ ହେଲେ ଚାଷୀ ବହୁତ ଅସୁବିଧାରେ ପଡ଼ବେ। ଆଉ ଗୋଟେ ଦେଖୁନ୍, ଆମ ଷ୍ଟେଟ୍ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ ମିଟିଂ ତ ଏତ୍କି ଦିନ ହେଲାନ, ଏଟା ନୁହେଁ ହେବାର୍ ତେନ୍। ଆଉ ଷ୍ଟେଟ୍ ଲେଭେଲ୍ ମିଟିଂଟା କେବେ କରବେ ଆର୍ ଆମକୁ କେତେ ଏକର ପିଛା କେତେ କୁଇଣ୍ଟାଲ ଦେବେ ଧାନ ବିକବାର୍ ଲାଗି ଆର୍ କାଣା କରବେ ଆର୍ ସେ କେନ୍ତା ପେମେଣ୍ଟ ପାଇମୁ, ଏଇଟା ତ କିଛି ନିଷ୍ପତ୍ତି ନାଇଁ ହେବାର୍ ତେଲ୍। ଆର୍ ଦେଖୁନ୍, ୫ ତାରିଖ ମାର୍କେଟ ଖୁଲବେ ଆରୁ ୫ ତାରିଖନୁ ଲକଡାଉନ୍ ଷ୍ଟାର୍ଟ ହଉଛି। ଆଉ ଏଇ ଲକଡାଉନଟା ଆମର୍ ଚାଷୀ ଧାନ ଅମଲ କରବାର୍ ଲାଗି ଲକଡାଉନଟା ଟିକେ କହଲ ନାଇଁ କଲେ ଲେବର ସମସ୍ୟା, ଧାନ ବିକ୍ରି ସମସ୍ୟାରେ ଟିକେ ଚାଷୀ ବହୁତ ଅସୁବିଧାରେ ପଡ଼ିଛି।
ଆରୁ ଆମେ ଚାଷୀମାନେ ଇହାଚିନି ଧାନ ଚାଷ ଯେନ୍ କରିଛୁଁ, ମଣ୍ଡି ଖୋଲବାର୍ ଲାଗି ୫ ତାରିଖ ବୋଲିକରି ଡିକ୍ଲେୟାର କରିଛେ ସରକାର, ତାର ବ୍ୟବସ୍ଥା କିଛି ନୁହେଁ କରବାର୍ ତେଲ୍, ଟୋକନ ନା ପାଇବାର୍ ତେଲ୍। ଆମେ ମାସେ ଦେଢ଼ ମାସ ହେଲାନ ଆମେ ଟୋକନ ରେଜିଷ୍ଟ୍ରେସନ କରିଛୁଁ, ଟୋକନ ବି ନା ପାଇବାର୍ ତେଲ୍। ତାପରେ ଚକଡ଼ା ପୋକ ପୁରା ଚାପି ଆଉଛନ୍। ଇଆଡ଼େ ଲେବର ସମସ୍ୟା ବହୁତ ଜୋର ହେଲାନ। ଆମେ କାଣା କର୍ମୁ ଚାଷୀମାନେ ଯେ ଏଥିରେ କିଛି ଭାବି ନା ପାରବାର୍। ମୁଇଁ 20 ଏକର ଚାଷ କରିଛେଁ, ମୋର୍ ନିଜରଟା 15 ଏକର, ଦୁସରା ଲୋକର ଭାଗ ଚାଷ କରିଛେଁ 5 ଏକର। ଆଉ କେତେ ବସ୍ତା ଧାନ ଦେବା, କେତେ କାଣା କରବା, କେନୁ ବସ୍ତା ଆନବେ ଚାଷୀ, କାଣା କରବେ ଯେ ବହୁତ ଚିନ୍ତାରେ ଅଛନ୍ ଚାଷୀ ଇହାଚିନି।
ହୀରାକୁଦ କମାଣ୍ଡ ଏରିଆରେ ଏବର୍ଷ ବମ୍ପର କ୍ରପ୍ ହୋଇଛି। ଅଣଜଳସେଚିତ ଅଞ୍ଚଳରେ ମଧ୍ୟ ସୁନାର ଫସଲ ହସୁଛି। ଚାଷୀ କ୍ଷେତକୁ ଧାନ ଫସଲ ଅମଳ ପାଇଁ ଲାଗି ପଡ଼ିଲେଣି। 2 ଦିନ ପରେ ମାର୍କେଟ ୟାର୍ଡ ଖୋଲିବ। ହେଲେ ଏ ବର୍ଷ ହୀରାକୁଦ କମାଣ୍ଡ ଏରିଆ ଚାଷୀ ଓ ଅଣଜଳସେଚିତ ଅଞ୍ଚଳର ଚାଷୀ ଏକର ପିଛା କେତେ ଧାନ ବିକ୍ରି କରିବେ ତାହା ସ୍ଥିର ହୋଇପାରିନି, ଯାହା ଚାଷୀଙ୍କୁ ଅଧିକ ଚିନ୍ତାରେ ପକାଇଛି। ସେପଟେ ଚାଷୀଙ୍କଠାରୁ ଏକର ପିଛା କେତେ ଧାନ କିଣାଯିବ ତାହା ସରକାର ସ୍ଥିର କରିବେ। ଚାଷୀଙ୍କୁ ଖୁବ୍ ଶୀଘ୍ର ଟୋକନ ପ୍ରଦାନ କରିବା ସହ କର୍ପୋରେସନ ବିଭାଗ ଚାଷୀଙ୍କୁ ଧାନ ବସ୍ତା ଯୋଗାଇବା ସହ କୋଭିଡ ନିୟମ ଅନୁସାରେ ମଣ୍ଡି ଖୋଲିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ବୋଲି ବରଗଡ଼ ଚିଫ୍ ସିଏସ୍ଓ କହିଛନ୍ତି।
ଆମର ପ୍ରଥମ ପର୍ଯ୍ୟାୟରେ ଯାହା ଡିସିସନ୍ ହେଇଥିଲା ଆମର ଜିଲ୍ଲା କମିଟିରେ, ପ୍ରଥମ ପର୍ଯ୍ୟାୟରେ ଆମର ଅତାବିରା ଏରିଆରେ କିଣାଯିବ। ସେକେଣ୍ଡ ପର୍ଯ୍ୟାୟ ୫ ତାରିଖରୁ ଷ୍ଟାର୍ଟ ହେଉଛି। ସେକେଣ୍ଡ ପର୍ଯ୍ୟାୟରେ ଆମର ବରଗଡ଼ ଧାନ ଆସିବ, ଥାର୍ଡ଼ ପର୍ଯ୍ୟାୟରେ ପଦ୍ମପୁର ଧାନ ଆସିବ। ଏଇଟା ଆମର ଜିଲ୍ଲାର ଚିରାଚରିତ ପ୍ରଥା। ସେ 69,580 ଆମର ଫାର୍ମର୍ସ ରେଜିଷ୍ଟ୍ରେସନ୍ ହେଇଛନ୍ତି ଆଉ ସେମାନଙ୍କର ଆକାଉଣ୍ଟ ଅପଡ଼େସନ୍ ଭଲ ମନ୍ଦ ଇତ୍ୟାଦି ସବୁ ତ କାର୍ଯ୍ୟକ୍ରମ ସରିଛି ଆଉ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥିରେ ଆମର 128ଟା ମଣ୍ଡି ଯେନ୍ ପାସ୍ ହେଇଥିଲା DLPC ବୈଠକରେ, 128ଟା ମଣ୍ଡି ଦ୍ୱାରା ଆମର 51ଟା ପ୍ୟାକ୍ସର ଏତିକି ଧାନ କିଣା ଚାଲିବ। ବାକି ଯେଉଁଟା ଏଥର ପୁରା ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଜୀବନ ଆଗ, ସେଇ କ୍ଷେତ୍ରରେ ସରକାର, ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ସ କୋଭିଡ଼ର ଆପଣ ଦେଖୁଥିବେ, ବାରମ୍ବାର ସେ ଛାଡ଼ୁଛନ୍ତି। ସାମାଜିକ ଦୂରତା, ହ୍ୟାଣ୍ଡ ୱାଶ୍, ତାପରେ କୌଣସି କୋଭିଡ଼ ଲକ୍ଷଣ ଥିବା କୌଣସି ଲୋକ ଯଦି ଆସନ୍ତି ତାହେଲେ ତାଙ୍କୁ ମଣ୍ଡିକୁ ପ୍ରବେଶ କରି ଦିଆଯିବନି। ଆଉ ମଣ୍ଡିରେ ମଧ୍ୟ ଅଯଥା ଗହଳି ଏଡ଼ାଇବା ପାଇଁ ଗୋଟେ ଗାଇଡ଼ଲାଇନ୍ସ ଜାରି କରାହେଇଛି, ଯେଉଁଟାକି ଆଡ଼ିକୁଏଟ୍ ଆପଣଙ୍କର RMC କର୍ତ୍ତୃପକ୍ଷ ଏବଂ RMC chairman ମାନଙ୍କୁ ଜଣାଇ ଦିଆଯାଇଛି ଯେ ଏହାର ବହୁଳ ପ୍ରଚାର କରିବେ ଏବଂ ସେମାନେ ପ୍ରଚାର ଷ୍ଟାର୍ଟ କରିଛନ୍ତି। ନାଇଁ, ଟୋକନ ଉପରେ ହିଁ ବିକ୍ରି କରିବେ। ଟୋକନ ତ ନାଇଁ, SMS ମାଧ୍ୟମରେ ହିଁ ବିକ୍ରି କରିବେ। ଆଉ ଯେଉଁମାନେ ଫାଷ୍ଟ ପାଉଛନ୍ତି SMS, ସେମାନଙ୍କ ପାଖରେ ଫାଷ୍ଟ ଖବର ପହଞ୍ଚିବ, ତାପରେ ମଣ୍ଡିରେ ପହଞ୍ଚିବ। ଆମେ ଫିଡ଼ବ୍ୟାକ୍ଟା ପାଇଲେ ଆମେ ଆପଣଙ୍କୁ ଜଣାଇଦେବୁ।
ଏବର୍ଷ।
ରବି ଋତୁରେ ଚାଷୀଙ୍କଠାରୁ ଏକର ପିଛା 40 ବସ୍ତା ଧାନ କିଣିବା ଓ ଯଥାଶୀଘ୍ର ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ କରିବାକୁ ଚାଷୀ ସଂଗଠନ ଦାବି କରିଛି। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶ ସାହୁଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.